Hello all of you, good evening all of you. Sinu daily ଲାଇଫକୁ ଆପଣଙ୍କୁ welcome. ଆଉ ଏବେ ଆମର ଚାଲିଛି ସନ୍ଧ୍ୟାରେ ସତ୍ୟନାରାୟଣ ପୂଜା। ଆଜି କହିଥିଲି, ତାର ପ୍ରିପାରେସନ୍ ଚାଲିଛି। ନନା ଆସିବେ ଏବେ। ଆଉ ଆମେ ଯାହା କହିଥିଲି, ଆଜି ରାତିରେ ଗାଁକୁ ବାହାରିବୁ। ତ ଯାଇ ପ୍ୟାକିଂ ମୁଁ କରିନି, କାହିଁକିନା ପ୍ୟାକିଂ କରିବାକୁ ଟାଇମ୍ ହେଲାନି। ଦିନରେ ଯେଉଁ ଗରମ ହେଉଛି, ତ କିଛି କରି ହେଉନି, ସବୁ ଲେଟ୍ ହେଇଯାଉଛି। ବୈଶାଖୀ ତାର ପୂଜା ପାଇଁ ସବୁ ରେଡ଼ି କରୁଛି। ବୈଶାଖୀ, ଏଠି କ'ଣ ଢାଳି ହେଇଯାଇଛି। ଯେମିତି କହିଥିଲି ଯେ ଝିଅ ପାଇଁ ସତ୍ୟନାରାୟଣ ପୂଜା ହେଉଛି। ସତ୍ୟନାରାୟଣ ପୂଜା ତ ଘରେ କଲେ ହିଁ ଭଲ। ତ ସେଥିପାଇଁ ଆମର ବର୍ଷକୁ ଥରଟେ କରାହୁଏ, ସବୁବେଳେ ଝିଅର ବାର୍ଥଡେରେ କରାହୁଏ। କିନ୍ତୁ ଏଥରକ ବାର୍ଥଡେରେ ଆମେ କରିନୁ, ତିଥିରେ କରିବା ପାଇଁ ବସିଥିଲୁ। ବଟ୍ ତିଥି ପଳେଇ ଯାଇଛି। ମାର୍ଚ୍ଚ 26ରୁ ଝିଅର ବାର୍ଥଡେ ମାର୍ଚ୍ଚ 26 ତିଥିରେ ଯାଇଛି। ତିଥିରେ ଆମର ବାର୍ଥଡେ ହେଉନି, ଆମର ଡେଟ୍ରେ ହେଉଛି। ଏପ୍ରିଲ 11 ମୋ ଝିଅର ବାର୍ଥଡେ ଡେଟ୍। ତ ତିଥିରେ ବାପା ଆମର କହୁଥିଲେ, ମୋ ବାପା ବହୁତ ରାଗିଲେ ଯେ ଯେବେ ଆମେ ତିଥିରେ ବାର୍ଥଡେ କଲୁନୁ। ସିଏ କହୁଥିଲେ ଯେ ଆମେ ତିଥିରେ କରିବା, ବଟ୍ ଆମେ ତିଥିରେ କଲୁନୁ। ତ ବାପାଙ୍କ କଥାରେ ନା ତିଥି ଆମକୁ ବାହାର କରିବା ପାଇଁ ମୁସ୍କିଲ। ତ ଆମକୁ ଡେଟ୍ଟା ଇଜି ହେଲା। ତିଥିରେ ଭଲ ଲାଗେ। ଆମର ସବୁ ତିଥିରେ ବାର୍ଥଡେ ହେଉଛି, ମୋତେ ତିଥି ବି ପସନ୍ଦ, କିନ୍ତୁ ଆମେ ତିଥିଟା କାଢ଼ି ପାରିବୁନୁ। ତ ସେଥିପାଇଁକା ଆମେ ଡେଟ୍ ଧରିଦେଲୁ ଯେ ଝିଅକୁ ବି ଇଜି ହେବ, ଯେ ସିଏ ମନେ ରଖିବ ତାର ବାର୍ଥଡେ କ'ଣ ନା ଏପ୍ରିଲ 11। ତ ସେଥିପାଇଁକା ଆମେ ଡେଟ୍ରେ ଧରିଦେଲୁ। ତିଥି କଲୁନୁ ଯେବେ ବାପା ବହୁତ ରାଗୁଥିଲେ। ସେ କହୁଥିଲେ ଯେ ତିଥିରେ କର। ଆମେ ସବୁ ଭାଇ ଭଉଣୀଙ୍କର ତିଥିରେ ହେଉଛି। ତ ବାପା ରାଗିଲେ। ପିମ୍ପୁଲ ଟିକେ କମିଯାଇଛି ଦେଖନ୍ତୁ। ଆଉ ସେ ବହୁତ ଲାଗି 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 କମିଛି। ତାପରେ ମୁଁ ଆଲୋଭେରା ଲଦିଛି, ଆଜି ଲଦିନି, ଭଲ ହେଇ ଆସିଲାଣି। କାଲିକି ପୁରା ଭଲ ହେଇଯିବ। ସରି ସରି, ଝାଡ଼ୁ ଦେଖାଯାଉଛି। କ'ଣ କରିବି, ଘର ଛୋଟ ତ ସବୁ ଜିନିଷ ଗୁଡ଼ା ଏଇଠି ଏଇଠି ସବୁ ଅଛି, ସେଥିପାଇଁ ବହୁତ ସରି। ଦେଖାଉଛି ମୁଁ ଆପଣଙ୍କୁ ଆଜି ପୂଜାର ପୁରା ମାନେ ପୂଜାର ପ୍ରିପାରେସନ୍ ପୁରା ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ପୂଜା ପାଇଁ ସବୁ ସାମାନ, ଅରୁଆ ଚାଉଳ, ଫଳ। ସେଇ ଟୁଲଟାରେ ଠାକୁର ମାନେ ଯେଉଁ ପୋଥି ବସାନ୍ତି। ଆଜି ଏଇ ଝିଅ ଏଇ ଡ୍ରେସଟା ପିନ୍ଧିବ, ପୂଜାରେ ବସିବ। ତା ପାଇଁ ଏଇ ଡ୍ରେସଟା ଆସିଥିଲା ପୂଜାରେ ବସିବା ପାଇଁ। ମୋତେ ବଢ଼ିଆ ଲାଗୁଛି ତାର ଏମିତି ଯେଉଁ ଝଲଝଲ ମାନେ ଝାଲେରି, ମୋତେ ବଢ଼ିଆ ଲାଗୁଛି। ଦେଖା ଭଲସେ। ପୂଜାରେ ବସିବ ତ ତରତର ହେଉଛି। ତ ଚାଲନ୍ତୁ, ପୂଜା ଦେଖେଇବି ଆପଣଙ୍କୁ।
ପାପୋହଂ ପାପକର୍ମଂ ପାପାତ୍ମଂ ପାପ ସମ୍ଭବ ତ୍ରାହିମାଂ ସର୍ବ ପାପ ହରି ସର୍ବକ୍ଲେଶ ହରି ସର୍ବ ଦୁଃଖ ହରି। ଓಂ ହିଂ ଶ୍ରୀ ବଟୁକାୟ ନମଃ। ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି ବଟୁକಂ ଦେବତାಂ ବଟୁଗୃଣେ ବିନିୟୋଗ। ଅତସି କୁସୁମଶ୍ୟାମଂ ପଦ୍ମାକ୍ଷଂ ପିତବାସ ଅତସି କୁସୁମଶ୍ୟାମଂ ପଦ୍ମାକ୍ଷଂ ପିତବାସ କଦମମଳେ ରଚନା ସୁଦୁର୍ଗତି ଲାଭତି ସାରଂ ଜୟତି ସାରଂ ଭବିଷ୍ୟତି। ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନଂ ଆପଦା ହରତ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ଆପଦା ହରତ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା।
ବୈଶାଖୀ, ଚନ୍ଦନ ଲଗା। ଦେଖାନି କି ମୁହଁଟା?
ଓಂ ସର୍ବମଙ୍ଗଳ ବରଦଂ ଶୁଭ ନମସ୍କୃତ୍ୟ ସର୍ବକର୍ମାଣି କାର୍ତ ଅଭିତ ସୁରାସୁରୀ ସର୍ବବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ।
କଣ ଟିକେ ଲଗେଇ ଦେଖେଇଲାନି।
ଅୟಂ ଆରମ୍ଭ ଶୁଭାନି ଶୁଭं ଭବନ୍ତୁ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସୁମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟସୁ ମାଧବ। ଓಂ ଶ୍ରୀମଦ ପଙ୍କଜ ବିଷ୍ଣୁ ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ରଭାସ୍କର ବିତପାଳ ବହୁନା ଧର୍ମାସି ପରାଗ୍ରହ। ଓಂ ଧନୁର୍ବତ୍ସା ପ୍ରଯୁକ୍ତା ବୃଷ ଚତୁରଗା ଦକ୍ଷିଣାବର୍ତ୍ତବନ୍ନି ଦିବ୍ୟ ଶ୍ରୀପୂର୍ଣ୍ଣ କୁମ୍ଭାଦନ ରୂପଗଣିକା ପୁଷ୍ପମାଳା ପତାକା ସଦ୍ୟବାସ କୃତବାସ ମଧୁକାଞ୍ଚनं ଶୁକ୍ଲଧାନ୍ୟं ମୁକ୍ତା ମାଣିକରଜ୍ୟାସୁକଭୁକ ଗୁଣାକୁର୍ବन्तୁ ते ମଙ୍ଗଳମ୍। ଓಂ ଶ୍ରୀ ଚଣ୍ଡୀ ସିଦ୍ଧରୂପା ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁରବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ସୁରପୁରବନିତା ପଶ୍ଚିମୀ ବେଦମାତା ଗଙ୍ଗା ଯମୁନା ସରସ୍ୱତୀ ନର୍ମଦା କାବେରୀ ସରଯୋଗନ୍ତମୟା ଚର୍ମିଣୁକା ପ୍ରଭା ସୁରପୁରବନିତା ଚିତ୍ରତଳା ଗଣ୍ଡୁକୀ ପୁଣ୍ୟ ପୁଣ୍ୟ ଜଳା ସମୁଦ୍ର ସହିତାଂ କୁର୍ବन्तୁ ते ମଙ୍ଗଳଂ। ଧନୁର୍ବତ୍ସା ପ୍ରଯୁକ୍ତା ବୃଷ।
ଜରି ଫରି ସାଇଜ କଲେ ଭଲ ଲାଗିବ ନା?
ଓಂ ବିଷ୍ଣୁ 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 ବିଷ୍ଣୁ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ କୁରୁକ୍ଷେତ୍ର ଗଙ୍ଗା ଗୟା ପୁରାଣି ଏତାନି ପୂର୍ଣ୍ଣତୀର୍ଥାନି ସର୍ବତୀର୍ଥାନି।
ପୁରା ହାତ ଯୋଡ଼ିଆ।
ଓಂ ବିଷ୍ଣୁ ହର ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं।
ବିଶିଷ୍ଟାୟାଂ ପୁଣ୍ୟତିଥौ ନାଗସୋତ୍ର ନାଗସୋତ୍ର ଶ୍ରୀମତ୍ସୀମାନଃ ତମ ନାକୁ ରାଜକିଶୋର ନାମଧେୟସ୍ୟ ଧର୍ମପତ୍ନୀ
ରାଜକିଶୋର। ଆମେରିକା।
ଅମୃତା।
ଆମେରିକା।
ଅମ୍ବିକା ନାମଧେୟସ୍ୟ ଅସ୍ମିତ ସଂକଳ୍ପିତାର୍ଥାୟ ଜାତ କୁମାରୀ
କୃତିକା।
କୃତିକା ନାମଧେୟସ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଆଠ ହବ। ଅଷ୍ଟମ ବର୍ଷର ପୂଜା ସଂକଳ୍ପିତାର୍ଥାୟ ସଂକଳ୍ପ କାଳେ ଭବନ୍ତି ସଂକଳ୍ପ କାଳେ ଭବନ୍ତି ସଂକଳ୍ପ କରିବ ସଂକଳ୍ପ
ତୋର 7 ବର୍ଷ ହବ। ଏଇ ଯେ 12ରେ ଜନ୍ମ, ଏଇଟା ହେଇ 7 ବର୍ଷ 19।
ତା ଭିତରେ ତା ଭିତରେ ଯାହା ଥ।
ଚାଲୁଛି।
କେମିତି କଣ?
ପୁରା ଥ, ମୁଠେଇକି ତାକୁ।
ମୁଠେଇ ଧର।
ନେଇଯା, ଛାଡ଼େ।
ଧରେ, ହାତରେ ଧରେ।
ଗୁଆ ରଖିଦେ।
ତମକୁ ହାତ ମାରି ଶିଖିବ।
ତାପରେ ହଁ।
ଦୂରେଇ ଗଲେ ପୁଣି କଣ ଏଟା ମୁହଁ ଦେଇଛନ୍ତି।
ଥାଉ କରନ୍ତୁ। ଓମ୍ ଯଦା
12, 19 ଏଇଟା, 2019, 7 ବର୍ଷ ନା 8 ବର୍ଷ?
ଶରଣ ଯେ କୁଳମଣି ନୀଳମଣି ଗାୟକ ଯେ କିଶୋରୀ ଗୁରୁଦେବ ଅନ୍ନଦାତା ଯେ ଶିକ୍ଷାଦାତା ପରି ତାଙ୍କରି ଯେ ଆଜ୍ଞାକୁ ମୁହିଁ ଯେ ହୃଦୟରେ ଧରି ସେହି ପାଲା ଗୋଟି ମୁହିଁ କରୁଅଛି ବର୍ଣ୍ଣନ। ଦୋଷ ନ ଧରିବେ ମୋର ଆହେ ଯେ ସଭାଜନ। ଆରେ ସୁଘଟନ ବୋଲି ଏକ ସୌନ୍ଦର୍ଯ୍ୟ ନଗର, ଆରେ ଯୁଗଳ ନାମରେ ରାଜା ସାତ ଯେ ରାଣୀ ତାର। ବିଷ୍ଣୁ ଭକ୍ତ ସଦାକାଳେ ଭାଗବତ ଶୁଣି ପୁତ୍ର ବହୁ ଦିନରେ ସଦା ହେଉଥାଏ ଗୁଣୀ। ଆରେ ଦାନ ଧର୍ମ କରୁଥାଏ। ନନ୍ଦିତି ପରିସ୍ତ ଦେଇ ସାଙ୍ଗୁପାଙ୍ଗୁ ପଦକ୍ରମ ପରିସର କାୟ ଦିଶା ମଗା ଜ୍ଞାନାବସିତ ଜଗତେ ନମଃ ସାବସଞ୍ଜಂ ଯୋଗିନ ଚନ୍ଦନ ବିଧି ସୁରାସୁର ଗଣ ଦେବ ଗଣେଶ ଭାସୁର ଶିବ ଦୁର୍ଗା ଦିବସ କଲ୍ୟାଣ ଶିବାପୁର ମଙ୍ଗଳ ବିଧାନ ତୁମ୍ବୁରାନ କବାର ହରି ହରି ବୋଲ। ମୁନ୍ୟପି ମଦିରମୁନ୍ୟତି ସୁଧମ ସୁଧಂ ବା ବଧୁସନ ବିଦ୍ୟତି। ନମୋ ନାରାୟଣ ବିଷ୍ଣୁ ବୈକୁଣ୍ଠ ବିଷ୍ଣୁ ଦାମୋଦର ହୃଷିକେଶ ନମୋ ନାରାୟଣାୟ ନମଃ। ଓಂ ଅନିଶମଦବି ମାଧବ ଅନିଶପଦମ ସ୍ୱର୍ଣ୍ଣଂ ସ୍ୱର୍ଣ୍ଣବର୍ଣ୍ଣଂ ସୁକର୍ଣ୍ଣଂ ଶ୍ରେଣୀମଣିମରଭାଷା ଭୀତଭୀଷ୍ଟମଦଧାନଂ ମନୁଜତନଦେବୀ ସପନ୍ୟାଗ୍ନିଯୁବଂ ବିମଳ କମଳ ମଧ୍ୟାଂ ଶ୍ରୀ ଗଣେଶ ଦେବାୟ ଆସନଂ ସ୍ୱାଗତ ପାଦ୍ୟ ଅର୍ଘ୍ୟ ଗନ୍ଧ ପୁଷ୍ପ ଧୂପଦୀପନ ବିଦ୍ୟାର୍ଥୀ ଯଜମାନ ହିତାର୍ଥାୟ ପୁଷ୍ପଂ ସମର୍ପୟାମି। ଓಂ ଜାକୁନ୍ଦୁ ତୁଷାର ହାର ଧବଳା ଦାସୀତ ପଦ୍ମାସନା ଯା ବୀଣା ବରଦନ୍ନ ମଣ୍ଡିତ କରା ଯା ଶୁକ୍ଳବସ୍ତାଙ୍ଗିତା ଯା ବ୍ରହ୍ମାଦିତୁଂ ସଦା ପ୍ରଭୁଦେବୀ ସଦା ବନ୍ଦିତାଂ ସ୍ୱଭାବତୁଷ୍ମା ଭଗବତ୍ୟାପଂ ବାଗ୍ଦେବୀ ସରସ୍ୱତୀ ପାଦପଦ୍ମୀ ପକ୍ଷଦିଆନ୍ତୁ ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ଧବଳଗଣେଶ କର୍ପୂରଂ ଧବଳାଙ୍ଗିନୀ ସର୍ବବିଦ୍ୟାं ପ୍ରତିମାତଂ ଗଣ କୁସୁମାଞ୍ଜଳି ଶ୍ଵେତାମ୍ବର ଧରାଦେବୀ ସୀତ ପୁଷ୍ପ ଶୋଭନଂ ମା ଭଗବତୀ ମା ଦୟାମୟୀ ବାଗ୍ଦେବୀ ସରସ୍ୱତୀ ମହାପ୍ରଭୁ ବିଦ୍ୟା ପ୍ରଦାନ କରନ୍ତୁ। ଧର୍ମ ଅର୍ଥ କାମ ଚତୁର୍ବର୍ଗଂ ଫଳ ପ୍ରାପ୍ତିରସ୍ତୁ। ମାତା ତମ ଶରଦା ଦେବୀ ପିତା ପରମେଶ୍ୱର ସାକ୍ଷାତ କପଡ଼ା ଦେବୀ ବାକ୍ୟ ଦେବୀ ନମସ୍ତେ। ହିରଣ୍ୟ ଗର୍ଭ ଗର୍ଭସ୍ଥ ବିଭାବସୁ ଅନନ୍ତ ପୂର୍ଣ୍ଣତ ସମାହିତାର୍ଥାୟ ସହ ପରିବାରାୟ। ମାନା ଆଇଲା ନା ବାସୁଦେବାୟ ନମଃ। ସତ୍ୟ ନାରାୟଣ ଦେବ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ ନାରାୟଣାୟ ଧୂପୟଂ ସମର୍ପୟାମି। ଧର୍ମ କାମୁଖ୍ୟଂ ଚତୁର୍ବର୍ଗ ଫଳପ୍ରାପ୍ତରସ୍ତୁ। ନମୋ ନାରାୟଣ ନମଃ ଶିବାୟ। ତ୍ର୍ୟମ୍ବକାୟ ମହାପ୍ରଭୁ ଝିଅର ମଙ୍ଗଳ କାମନାର୍ଥେ ଗ୍ରହ ମୁଦ୍ରାର୍ଥେ ଗଣନାନ୍ତ ଗଣଦାମ ଗଣ ଇତ୍ୟାଦି ପଞ୍ଚଦେବ ସର୍ବଦେବାଦେବୀ ଧୂପୟଂ ସମର୍ପୟାମି। ଓಂ କର୍ପୂର ଗୌରଂ କାହିଁ ମାଉସୀ କାହିଁ? ସତ୍ୟ ପଞ୍ଚଦେବତା ଭୂ ସ୍ୱସ୍ଥାନ ଗଚ୍ଛ। ଧର୍ମ ଅର୍ଥ କାମ ଚତୁର୍ବର୍ଗ ଫଳପ୍ରାପ୍ତିରସ୍ତୁ। ଏଠି ଶୋଇବୁ ନେଇଯା।
ମୁଣ୍ଡିଆ ମାନେ ମା ମୁଣ୍ଡି ମାର ମାର।
।
ନାଇଁ, ଭୋଗ ଗୁଡ଼ା ଉଠି ନିଅନ୍ତୁ। ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ ସର୍ବଦେବୀ ରବିଷ୍ଠ ରାମବନ୍ଧୁଂ ବେଦୋକ୍ତ ମନ୍ତ୍ରତାଂ ଶ୍ରୀ ଲକ୍ଷ୍ମୀ ଚ କନ୍ୟାଂ ଔରଦ୍ର ମହାଲକ୍ଷ୍ମୀ ସତ୍ୟନାରାୟଣ ମଙ୍ଗଳ ବିଧାନ ବୋଲାନ ଏକବାର ହରି। ଆଉ ଟିକେ ସେତିକିରେ ମନକୁ ଯାଉନି। ଭଲ ପାଠ, ପାଠ ପଢ଼ିଲେ ଭଲ ପଢ଼ିବୁ ନା ମନକୁ ଭଲ ପାଠଟା ପଶିଯିବ ଯାଇକି। ଏଇ ତ ନିଜେ ନିଜେ କହିଲେ କହିବୁ ଭଲ ପଢ଼ୁଛୁ। ଦିଅ, ଯିଏ ଯାହା ଦେବା କଥା ଏଠି ସବୁ ଦିଅ।
ନନାଙ୍କ ଦକ୍ଷିଣା ସେଇଟା।
ହଉ, ସଇଲା।
ପୂଜା ତ ସରିଗଲା, ଆମେ ମାନେ ଏବେ ଭୋଗ ଖାଉଛୁ। ଆଉ ମୋର ଏଇ ଘର ପାଖରେ ନେବର୍ସ, ତାଙ୍କ ଘରେ ସବୁ ଭୋଗ ଦେଲି। ଆଉ ନନା ଏଇଟା କହିଲେ ଝିଅର ବେକରେ ପକେଇବାକୁ, ତ ପଡ଼ିଛି। ଆଉ ସତ୍ୟନାରାୟଣ ପୂଜା ତ ଘର ପାଇଁ ବହୁତ ଶୁଭ ହେଇଥାଏ, ତ ସେଥିପାଇଁ ପ୍ରତିବର୍ଷ ଆମର ଘରେ ପୂଜା ହୁଏ। ତ କାଲି 2ଟା ବ୍ଲଗ୍ ପୋଷ୍ଟ କରିବି, 2ଟା ବ୍ଲଗ୍ କାଲି ମୁଁ ଅପଲୋଡ଼ କରିବି। ଏଇଟା ମୋର ପୂଜାର ଅପଲୋଡ଼ଟା, ବ୍ଲଗ୍ଟା ଏଇଟା ମୋର ସକାଳେ ମୁଁ ଅପଲୋଡ଼ କରିବି। ଆଉ ଗୋଟେ ମୋର ରାତି ଆଡ଼କୁ ବି ଅପଲୋଡ଼ କରିବାର, ମାନେ ଗାଁକୁ ଯିବାର ଯେଉଁ ପ୍ରିପାରେସନ୍, ସେଇଟା ବି ଅପଲୋଡ଼ କରିବି। ଏଇଟା ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଭୋଗ ଖାଇବାରେ ଏମାନେ ସବୁ ବ୍ୟସ୍ତ। ମୋ ପ୍ରିନ୍ସେସ୍କୁ ଟିକେ ଦେଖିଦିଅନ୍ତୁ। କିଛି ଖାଇନଥିଲା ପୂଜା ପାଇଁ। ପୂଜାରେ ମାନେ ବହୁତ ଇଭିନିଂରେ ପୁରା ମାନେ ବ୍ୟସ୍ତରେ ପୂଜାଟା କରିବୁ ବୋଲି ତ ଖାଇବାକୁ ତାକୁ ଦେଇନି ଏତେ ଭଲସେ, ଖାଲି 2ଟା ବିସ୍କିଟ୍ ଖାଇଥିଲା, ତ ତରତରରେ ଖାଇନି ଆଉ। ତ ଏବେ ପୂଜା ସରିଲା, 9ଟା ବାଜିଗଲାଣି, ତାକୁ ପ୍ରବଳ ଭୋକ, ତ ଏବେ ଟିକେ ଟିକେ ଖାଉଛି। ତ ଆଜିର ଦେଖିଲେ ମୋର ସ୍ପେଶାଲ ସତ୍ୟନାରାୟଣ ପୂଜାଙ୍କର, ସତ୍ୟନାରାୟଣ ଠାକୁରଙ୍କର ପୂଜା। ଏଇ ବ୍ଲଗ୍ଟା ଦେଖିଲେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପ୍ଲିଜ୍ କେମିତି ଲାଗୁଛି ଲାଇକ୍ ବି କରିଦିଅନ୍ତୁ, କମେଣ୍ଟ ବି କରିଦିଅନ୍ତୁ। ପୁଣି ଆସିବି ଗୋଟେ ନୂଆ ବ୍ଲଗ୍ ସହିତ। ଟେକ୍ କେୟାର, ରହିଲି।
Bye.
Bye bye, good night.